ଜାଇ ମହାନ୍ତି ସବୁ ରେକର୍ଡ ଭାଙ୍ଗି ପରୀକ୍ଷାରେ 94% ସହିତ A+ ଗ୍ରେଡ୍ରେ ପାସ୍ କରିଛନ୍ତି।
ଦିନ ଥିଲା ମୋତେ ଲାଗୁଥିଲା ଏ ଘରଟା ମୋର ହେଇଥାନ୍ତା, ହେଲେ
ତମେ କାମ କାମ ଭୁଲି ଡ୍ରଇଂ ରୁମ୍ରେ ଜାଇଙ୍କ ଖୁସିରେ ମୋତେ କିଛି ସମୟ ରହିବାକୁ ଦେଲନି, ଆଉ ଏଠିକି ଆସିକି କି ପାଗଳାମି ଚଲେଇଛ? ଆଉ ତମଠୁ ଜରୁରୀ ମୋ ପାଇଁ କେହି ବି ନୁହଁ। ଆଉ ଯାଇ, ଏମିତି କିଛି ବି ସିକ୍ରେଟ୍ ନାହିଁ ଯେଉଁଟା ତମେ ଜାଣିପାରିବନି।
ସାନବାବୁ, ମୁଁ ଆପଣଙ୍କ ପାଇଁ ବି ଗ୍ରୀନ୍ ଟି ବନେଇ ଦେଇଛି।
ଠିକ୍ ଅଛି।
ପ୍ରିୟା ଦିଦି, ଆପଣ ଯେଉଁ ଖାଇବା ଅର୍ଡ଼ର କରିଥିଲେ ସେସବୁ ଆସିଯାଇଛି। ଆପଣ ଖାଇବା ପାଇଁ ତଳକୁ ଯିବେ ନା ମୁଁ ଆପଣ ଦୁଇ ଜଣଙ୍କ ପାଇଁ ଖାଇବା ଏଇଠିକି ନେଇ ଆସିବି?
ନା ନା ନା, ମୁଁ ତଳକୁ ଯିବି। ଆଉ ହଁ ଚନ୍ଦନ, ଆଜି ମୁଁ ନିଜେ ପ୍ଲେଟ୍ରେ ସର୍ଭ କରି ସମସ୍ତଙ୍କୁ ଖୁଆଇବି।
ନାଇଁ ପ୍ରିୟା ଦିଦି, ଆପଣ ଏତେ ପରିଶ୍ରମ କାହିଁକି କରିବେ? କିଏ କେତେ ଖାଆନ୍ତି ଆଉ କିଏ କ'ଣ ପସନ୍ଦ କରନ୍ତି ସେ ସବୁ ମୁଁ ଭଲ ଭାବରେ ଜାଣିଛି, ମୁଁ ବାଢ଼ିଦେବି।
ଆସିଲା ବେଳେ କ'ଣ କହିଥିଲି ଭୁଲିଗଲ? ଆଜି ତୁମର ଛୁଟି। ମୋରଓଭର ଆଜି ତୁମର ରେଜଲ୍ଟ ବାହାରିଛି, ଏକ୍ଜାମରେ ତୁମେ ଚମତ୍କାର କରିଛ। ସେ ଖୁସିକୁ ଏନ୍ଜୟ କର ନା। କାମ ତ ତୁମେ ସବୁବେଳେ କରୁଛ, କାଲି ବି କରିବ। ଆଜି ମୋତେ ଛାଡ଼। ଦେଖାଯାଉ ଘର ଲୋକଙ୍କ ଖାଇବା ଅଭ୍ୟାସ ବିଷୟରେ ମୁଁ କେତେ ଜାଣିଛି। ଏମାନେ ଏବେ ତମର ନିଜର ହେଇଛନ୍ତି ଯାଇ, ମୋ ପାଇଁ କିନ୍ତୁ କେବେ ବି ପର ନଥିଲେ। ସେମାନଙ୍କ ବିଷୟରେ ମୁଁ ବି ବହୁତ କିଛି ଜାଣିଛି।
ପ୍ରିୟା, ଚାଟା ସାର, ଆମେ ଯିବା।
ପ୍ରିୟା ଦିଦି, ଆପଣ ବସିଯାଆନ୍ତୁ, ମୁଁ ବାଢ଼ି ଦେଉଛି।
ମୁଁ ତୁମକୁ କହିଥିଲି ପରା ତମର ଆଜି ଛୁଟି ବୋଲି। ତମେ ସବୁଦିନ ଯାହା ଯାହା କରୁଛ ସେସବୁ ଆଜି କିଛି କରିବାକୁ ପଡ଼ିବନି, ବରଂ ତମେ ବସ।
ପ୍ରିୟା ଦିଦି, ଆପଣ ଏକା ସବୁ କରିପାରିବେନି।
ମୁଁ କ'ଣ କ'ଣ କରିପାରିବି ସେ ବିଷୟରେ ତମର ଧାରଣା ନାହିଁ ଯେ।
ଅପା, ସତରେ ପ୍ରିୟା କେତେ ଭଲ ଝିଅ। ଏତେ ଦିନ ପରେ ଆସିଲେ ବି ଆମ ସହିତ କେତେ ଭଲରେ ମିଶିଗଲେ। କାଲି ବ୍ରେକଫାଷ୍ଟ ଆଣିଥିଲେ ଆଉ ସମସ୍ତଙ୍କ ପାଇଁ ଦାମୀ ଗିଫ୍ଟ ବି ଆଣିଥିଲେ। ଆଜି ପୁଣି 5 ଷ୍ଟାର ହୋଟେଲରୁ ଲଞ୍ଚ ମଗେଇଛନ୍ତି। ସତରେ ସେ କେତେ ଭଲ ନା? ଆଉ ଏଥିପାଇଁ ମୋତେ ପ୍ରିୟା ପ୍ରଥମରୁ ନିଜର ନିଜର ଲାଗେ।
ଭାଉଜ, ସାନ ଭାଉଜଙ୍କ ରୋଷେଇ ଆଗରେ ଏଇ 5 ଷ୍ଟାର ହୋଟେଲ ଖାଇବା ସବୁ ଫେଲ୍ ମାରିଯିବ। ଯଦି ତମେ ବିଶ୍ୱାସ କରୁନ ତାହେଲେ ସାମ୍ନାସାମ୍ନି ରଖିକି ଟେଷ୍ଟ କରିଦିଅ।
ରିଅଲି, ତମେ ଚୁପ୍ ରୁହ ନା। ଦିଦି କେତେ ଖୁସିରେ ସମସ୍ତଙ୍କ ପାଇଁ ବାହାରୁ ଖାଇବା ମଗେଇଛନ୍ତି, ଆଉ ସେ ଖୁସିର ଗୋଟେ ଅଲଗା ସ୍ୱାଦ ଅଛି।
ମୁଁ କିନ୍ତୁ ସବୁବେଳେ ଜାଇ ପଟେ। ଜାଇ ହାତ ରନ୍ଧା ଖାଇଲେ ଲାଗେ ଯେମିତି ମା ଲକ୍ଷ୍ମୀ ଠାକୁରାଣୀ ରାନ୍ଧିଛନ୍ତି।
କାକା, ଆଜିର ଖାଇବା ଖାଇକି ଦେଖନ୍ତୁ, ତାପରେ କହିବେ ମୁଁ ସ୍ପେଶାଲ ଅର୍ଡ଼ର ଦେଇକି ମଗେଇଛି। ଏଥର ଖାଇବା ଷ୍ଟାର୍ଟ କରନ୍ତୁ।
ମାଲୋ, କି ରାଗ!
ରାଗ? ମୋ ତାଳୁ ତାତି ଗଲାଣି। ଇଏ ନନ୍ଦନ, ଦେଖିଲୁ ମୋ ଚୁଟି ଗୁରା ଠିଆ ଠିଆ ହେଇଯାଇଛି ନା କ'ଣ?
ଏଯାଏ ହେଇନି, ଆଉ ଟିକେ ପାଟି ନେଇଯା, ହବ।
ମାରିବୁ ନା କ'ଣ ଯେ?
ତମେ ଲଙ୍କା ବିରିୟାନୀ ଅର୍ଡର କରିଥିଲ କି?
ପ୍ରିୟା, ତମେ କ'ଣ ଆମକୁ ମାରିବ ବୋଲି ପ୍ଲାନ୍ କରୁଥିଲ ନା କ'ଣ?
ଏଇଥିପାଇଁ ମୁଁ ବାହାର ଖାଇବା ଆଭଏଡ୍ କରେ। ଫାଇଭ୍ ଷ୍ଟାର ଖାଇବାରେ ଏମିତି ରାଗ!
Thank ଗଡ୍ ମୁଁ ଖାଇନି। ମୁଁ ତ ରାଗ ଆଦୌ ସମ୍ଭାଳି ପାରେନି।
ଇଏ ପ୍ରିୟା, ତମର କ'ଣ କୋଉ ଜନ୍ମର ରାଗ ଥିଲା ଆମ ଉପରେ, ଏ ବିରିୟାନୀ ଦେଇକି ସୁଝଉଛ?
ଏଇଥିରୁ ଆପଣମାନେ ଗୋଟେ ଗୋଟେ ପିସ୍ ଖାଇଦିଅନ୍ତୁ, ରାଗ କମିଯିବ। ନିଅନ୍ତୁ।
ଓ, ମୋହନ ଭୋଗ!
ମୋହନ ଭୋଗ!
ମୋହନ ଭୋଗ! ଯାଇ, ଆଜି ତ ଘରେ ରୋଷେଇ ହେଇନି, ଏ ମୋହନ ଭୋଗ କୋଉଠୁ ଆଣିଲ? ଇଏ ଫାଇଭ୍ ଷ୍ଟାର ହୋଟେଲରେ କ'ଣ ଏ ମୋହନ ଭୋଗ ମିଳେ?
ଭାଉଜ, ଏଇଟା ସକାଳର ସରପ୍ରାଇଜଟା ତ?
ସରପ୍ରାଇଜ ମାନେ?
ଅପା, ମୋ ରେଜଲ୍ଟ ବାହାରିବା ଖୁସିରେ ମୁଁ ସମସ୍ତଙ୍କ ପାଇଁ ମୋହନ ଭୋଗ ବନେଇଥିଲି। ତା ଛଡ଼ା ପ୍ରିୟା ଦିଦି ତ ବାହାରୁ ଖାଇବା ଅର୍ଡ଼ର କରିଦେଇଥିଲେ, ତେଣୁ ମୁଁ ଭାବିଲି ଖାଇବା ଶେଷରେ ଏ ମୋହନ ଭୋଗ ଦେବି ବୋଲି।
ମୋହନ ଭୋଗ!
ପ୍ରିୟା, ଗୋଟେ ଖାଇକି ଦେଖ, ଚମତ୍କାର ହେଇଛି।
ହ୍ୟାଲୋ, ସୁପ୍ରିୟା ଚୌଧୁରୀ କହୁଥିଲି। ମୁଁ ଲଞ୍ଚ ମଗେଇଥିଲି, କି ବିରିୟାନୀ ପଠେଇଛ? ହଁ, ତମ ରେଷ୍ଟୁରାଣ୍ଟକୁ ବନ୍ଦ କରିଦେବି, ବୁଝିଲ? ରଖ।
ମୋତେ ଲାଗୁଛି ଏ ପ୍ରିୟାଙ୍କୁ ମୁଁ ଚିହ୍ନିନି। ପ୍ରିୟା ତ ଏମିତି ନଥିଲେ। ପ୍ରିୟା, ଛାଡ଼ ନା, ଜାଇ ମୋହନ ଭୋଗ କରିଥିଲେ, ସମସ୍ତେ ଖୁସିରେ ଖାଇଲେ। ତମେ ଗୋଟେ କାମ କର, ତମେ ଦୁଇ ଚାରି ପିସ୍ ଖାଇଦିଅ, ତମ ପେଟ ପୁରିଯିବ।
ଚନ୍ଦନ, ଏଇ 2-4 ପିସ୍ ହାଲୁଆରେ କ'ଣ ପେଟ ପୁରିଯିବ? ସକାଳ କି ସନ୍ଧ୍ୟାରେ ଜଳଖିଆ ପାଇଁ ଚଳିବ, ବଟ୍ ଫର୍ ଲଞ୍ଚ।
ଭାଉଜ, ବ୍ୟସ୍ତ ହୁଅନି, ମୁଁ ଆଉ ଥରେ ଖାଇବା ଅର୍ଡ଼ର କରିଦେଉଛି, ଟିକେ ୱେଟ୍ କର ନା।
ହଁ, କିଛି ଦରକାର ନାହିଁ। ଆଚ୍ଛା ଯାଇ, ଚଟାପଟ କ'ଣ ହେଇପାରିବ ଟିକେ ବନେଇଦେଲ।
ଆଜି କେତେ ମନ ଥିଲା ଫାଇଭ୍ ଷ୍ଟାର୍ ହୋଟେଲର ବିରିୟାନୀ ଖାଇବି ବୋଲି, ହେଲେ ଏ ରାଗ ସବୁ ବର୍ବାଦ କରିଦେଲା।
ନନ୍ଦିନୀ, ଗୋଟେ କଥା ଅଛି ନା, ଯେବେ କପାଳରେ ଥାଏ ଦଣ୍ଡା, କୋଉଠୁ ମିଳିବ ଅଣ୍ଡା?
ବିରିୟାନୀଟା ତ ରାଗ ଅଛି, ଅନ୍ୟ ସବୁ ତ ଠିକ୍ ଅଛି ନା? ଆପଣମାନେ ଖାଆନ୍ତୁ।
ପୁପୁ, ବାବଲି, ତମେ ଦି ଜଣ ଯାଅ ରୁମ୍କୁ, ମୁଁ ତମ ପାଇଁ ଖାଇବା ପଠେଇଦେବି।
ପ୍ରିୟା, ଯାହା ହେଲା ହେଲା, ସବୁ ଭୁଲିଯାଅ, ଆସ ବସ ବସ।
ଯାଇ, ତୁ ବି ବସ।
ଅପା, ମୁଁ ଆଗ ବିକି ବାବୁଙ୍କୁ ଖାଇବା ଦେଇକି ଆସେ, ତାପରେ ମୁଁ ବସିବି।
ମା, ମତେ ଭୋକ ହେଲାଣି। ମା, ମତେ ନ ଦେଇ ସେମାନେ କ'ଣ ସବୁ ଖାଇଦେଲେ? ତମେ କ'ଣ ପାଇଁ ମତେ ଦେଲନି?
ମୁଁ ଆପଣଙ୍କ ପାଇଁ ନେଇକି ଯାଉଛି, ଆପଣ ଯାଆନ୍ତୁ, ରୁମ୍ରେ ଥାଆନ୍ତୁ।
ନା, ମୁଁ ଏଇଠି ଖାଇବି।
ହଉ, ଠିକ୍ ଅଛି, ସେଇଠି ବସନ୍ତୁ, ଯାଆନ୍ତୁ।
ନନ୍ଦନ, ଦେଖୁଛୁ, ମେମୋରି ଚାଲିଯାଇଛି ସିନା, ହେଲେ ଗୁଣ ଯାଇନି। ଦେଖୁନୁ, ଜାଗା ଖୋଜି ଖୋଜି କେମିତି ଝିଅମାନଙ୍କ ପାଖରେ ବସି ପଡ଼ିଲା।
ପ୍ରକୃତି ନୈଭ୍ୟ ମୁଚ୍ୟତେ।
ମୋ ଭାଇର ଦେହ ଖରାପ, ତାପରେ ବି ତମେ ତାକୁ ଥଟ୍ଟା କରୁଛ।
ସମ୍ପର୍କଟା ସେଇଆ ତ। ଆଉ ବିକିର ସିନା ମେମୋରି ନାହିଁ, ମୋର ତ ଅଛି। ସିଏ ମୋ ସାନ ଭାଇର ଶାଳକ।
ଯାଇ, ରୁହ। ତାକୁ ଆଗ ନର୍ମାଲ ହେବାକୁ ଦିଅ। ତମେ ତାକୁ ଖୁଆଇବନି, ସେ ନିଜେ ନିଜ ହାତରେ ଖାଇବ। ଯିଏ ଚେୟାର ଖୋଜିକି ଆସିକି ବସି ପାରୁଛି, ସେ ଚାମଚ ଧରିକି ନିଜେ ଖାଇପାରିବ। ଦିଅ, ଗୋଟେ କାମ କର, ତାକୁ ଗୋଟେ ଚାମଚ ଦିଅ, ଦିଅ।
ଆପଣ ନିଜ ହାତରେ ଖାଆନ୍ତୁ।
ସିଏ କ'ଣ?
ମିଠା ଖାଇବେ?
ଯାଇ, ଇଏ କ'ଣ? ତୁମ ଭାଇର ଖାଇବା ତଳେ ପକେଇଦେଲୁ।
ଭାଉଜ, ଖାଇବା ପ୍ଲେଟଟା କିଏ ତଳେ ପକେଇଲା ସେଇଟା ତମେ ନିଜେ ଦେଖିଲ, ତାପରେ ବି ଦୋଷ ଯାଇଙ୍କର। ତମେ ତମ ଭାଇକୁ ଖୁଆଇବା ପାଇଁ ନିଜ ଚେୟାରରୁ ତ ଉଠି ପାରୁନ, କିନ୍ତୁ ଦୋଷ ଦେଲା ବେଳକୁ ଚଟପଟ। ଯାଇ, ମୁଁ ତ ମନା କରିଥିଲି ନା, ତମ ଏ ଯେଉଁ ସେବା ଯତ୍ନ ଏସବୁର ମୂଲ୍ୟ ଏଠି କେହି ବି ବୁଝିପାରିବେନି। ତମେ ଅଯଥା ଏମାନଙ୍କ ପାଇଁ କାହିଁ ଭାବୁଛ? ହଁ, ଡିସ୍କଷ୍ଟିଂ।
ସାନ ବାବୁ, ସାନ ବାବୁ।
ଚନ୍ଦନ ଜାଇ ଉପରେ ରାଗିବାର ଗୋଟେ କାରଣ ତ ମିଳିଗଲା। ଏବେ କେବଳ ଚନ୍ଦନ ନୁହେଁ, ପୁରା ଫ୍ୟାମିଲି ଜାଇ ଉପରେ ରାଗିବେ। ବିକି।
ତମକୁ ମୋ ପାଇଁ ଏତେ ଚିନ୍ତା କରିବା ଦରକାର ନାହିଁ ଯାଇ। I am sorry, ମୁଁ ଭାବିଲି ଯାଇ।
ମୁଁ କ'ଣ ତମର କେୟାର କରିପାରିବିନି? ଆଚ୍ଛା, ତମେ ଆଜି ଠିକ୍ସେ ଖାଇଲନି, ଡାଇନିଂ ଟେବୁଲ୍ ଉପରୁ ଇରିଟେଟ୍ ହେଇକି ଚାଲି ଆସିଲ। କ'ଣ ହେଇଛି ତମର?
କ'ଣ ହବ? କିଛି ନାହିଁ।
ହେଇଛି, କିଛି ତ ହେଇଛି। ତମେ ଜାଇଙ୍କ ଉପରେ ରାଗିଛ, ଏଇଆ ନା? ଜାଣିଛ ନା, ତମେ ଜାଇଙ୍କ ଉପରେ ରାଗିବାଟା ପୁରା ଜଷ୍ଟିଫାଏଡ଼୍। ତମ ଆଖି ସାମ୍ନାରେ ଜାଇ ଭିକିଙ୍କ ପାଇଁ ଯେମିତି ଇଣ୍ଟରେଷ୍ଟ ଦେଖେଇଲେ, ସେଇଟା ଦେଖି ମୋତେ ବି ବହୁତ ଖରାପ ଲାଗିଲା। ଆରେ ତମେ ଖାଇଲ କି ନ ଖାଇଲ ସେ ବିଷୟରେ ତାଙ୍କର ଟିକେ ବି ଚିନ୍ତା ନାହିଁ। ଓଲଟା ଚାମଚ ଧରି ଭିକିଙ୍କୁ ଖୁଆଇବାରେ ତାଙ୍କର ବେଶୀ ଆଗ୍ରହ। ସମସ୍ତଙ୍କ ସାମ୍ନାରେ ଏମିତି କରିବାକୁ ତାଙ୍କୁ ଖରାପ ଲାଗୁନି? ମୁଁ ଯେତିକି ଶୁଣିଛି ତା ଅନୁସାରେ ଦେଖିବାକୁ ଗଲେ ଜାଇ ତ ଭିକିଙ୍କ ମୁହଁକୁ ବି ଚାହିଁବା କଥା ନୁହଁ, କିନ୍ତୁ ଏଠି ତ କଥା ପୁରା ଓଲଟା। ଭିକି ଏବେ ତମଠାରୁ ବି ବେଶୀ ଇମ୍ପୋର୍ଟାଣ୍ଟ।
ଭାଉଜ, ଏଇ ମେଡ଼ିସିନଟା ଆଗ ଦବ ହେଲା, ତାପରେ ଏଇଟା ଦବ। ଏଇଟା।
ଭିକି ବାବୁ, ଆଁ କର।
ନା।
ଭିକି ବାବୁ, ଆଁ କରନ୍ତୁ।
ମା, ତମେ ମୋତେ ଔଷଧ ଦେଲ, ମୁଁ ସୁନା ପିଲା ଭଳିଆ ଖାଇଦେଲି। ହେଲେ ତମେ ମୋତେ ଛାଡ଼ିକି ଯିବନି ତ?
ନା, ମୁଁ ଯିବିନି।
ତାହେଲେ ତମେ ଏଇଠି ବସ।
ବସିବି।
ପ୍ରମିସ୍?
ପ୍ରମିସ୍। ଆପଣ ଏବେ ଶୋଇପଡ଼ନ୍ତୁ, ମୁଁ ଏଇଠି ଅଛି।
ତମେ ଯିବନି?
ମୁଁ କୁଆଡ଼େ ବି ଯିବିନି, ଶୋଇପଡ଼ନ୍ତୁ।
ଭାଉଜ ଶୁଣ।
କ'ଣ କହୁଛ?
ଶୁଣ ତ।
ପିଆଲି, ମୋର ରୋଷେଇ ଘରେ ବହୁତ କାମ ବାକି ପଡ଼ିଛି। ସେ ତ ଶୋଇଲେଣି। ମୁଁ ଫଟାଫଟ ସବୁ କାମ ସାରିକି ଏଠିକି ଆସିବି। ସେ ପର୍ଯ୍ୟନ୍ତ ତମେ ଏଠି ଠିଆ ହେଇଥାଅ।
ତମକୁ ଆସିବାକୁ ପଡ଼ିବନି ମା। ଭାଉଜ, ତମେ ବ୍ୟସ୍ତ ହୁଅନି, ସେ ତ ଶୋଇଲେଣି। ତମେ ଯାଅ, ଫଟାଫଟ କାମ ସାରିକି ରେଡ଼ି ହେଇଯାଅ।
ରେଡ଼ି ହେଇଯାଅ ମାନେ?
ରେଡ଼ି ହେଇଯାଅ ମାନେ ଏଇଥିପାଇଁ।
ଏଇଥିପାଇଁ? ଏଇଟା କ'ଣ?
Movie ticket. ତମେ ପରୀକ୍ଷାରେ ଏତେ ବଢ଼ିଆ ରେଜଲ୍ଟ କଲ ନା, ସେଇଥିପାଇଁ ମୋ ତରଫରୁ ଏଇଟା ଗୋଟେ ଗିଫ୍ଟ। ତମେ ଭାଉଜ ମନେ ଅଛି ନା, ଦିନେ ମୋତେ କହୁଥିଲ ଯେ ତମେ କେବେ ବି ଥିଏଟରରେ ସିନେମା ଦେଖିନା, ଆଜି ଦେଖିବ। 6:30ରେ ଶୋ ଅଛି, ତମକୁ 5ଟା ସୁଦ୍ଧା ବାହାରିକି ଯିବାକୁ ପଡ଼ିବ।
ତମେ ରେଡ଼ି ହବନି?
ମୁଁ ରେଡ଼ି ହେଇକି କ'ଣ କରିବି? କବାବ ମେ ହଡ୍ଡି।
ତାହେଲେ ମୋ ସାଙ୍ଗରେ କିଏ ଯିବ?
କିଏ ଯିବ କ'ଣ, ତମ ସାନ ବାବୁ।
ଧେତ୍, ସାନ ବାବୁ ଏତେ ଜରୁରୀ କାମ କରୁଛନ୍ତି, ଆଉ ମୁଁ ଯଦି ତାଙ୍କୁ ମୋ ସାଙ୍ଗରେ ସିନେମା ଦେଖିବାକୁ ଯିବାକୁ କହିବି ତାହେଲେ ସେ ମୋ ଉପରେ ରାଗିବେ।
ରାଗିବ କାହିଁକି? କାମ ଯେତିକି ଜରୁରୀ, ସ୍ତ୍ରୀକୁ ସମୟ ଦେବା ବି ସେତିକି ଜରୁରୀ। ଶୁଣ, ତମେ ଟିକେଟଟା ନେଇକି ତା ପାଖକୁ ଯାଅ। ଯଦି ସେ ମନା କରିବ ତାପରେ ମନା କହିବ, କହିବ ଯେ ମୁଁ ଏ ଟିକେଟଟା ଗିଫ୍ଟ କରିଛି। ସେ କେମିତି ରାଜି ହେବନି ଦେଖିବା।
ହଁ ଯେ, ହେଲେ ପ୍ରିୟା ଦିଦି, ପ୍ରିୟା ଦିଦିଙ୍କ କାମକୁ ଅଟକେଇକି ରଖିକି ମୁଁ ଯଦି ସାନ ବାବୁଙ୍କ ସହ ସିନେମା ଦେଖିବାକୁ ଯିବି, ପ୍ରିୟା ଦିଦି ଯଦି ଖରାପ ଭାବିବେ ତାହେଲେ?
ଭାଉଜ, ତମେ ତା ସ୍ତ୍ରୀ, ତା ଉପରେ ତମ ଅଧିକାରଟା ଅଲଗା। ସେଠି ପ୍ରିୟା ଦିଦି କି ଆଉ ଅନ୍ୟ କେହି କିଛି ବି କହିପାରିବେନି। ତମେ ଗଲ, ଚାଲ ଚାଲ, ଯାଅ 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 ଯାଅ। ପୁଣି କ'ଣ ହେଲା?
ପିଆଲି, ମୁଁ ପଳେଇଲେ ଭିକି ବାବୁଙ୍କର ଖାଇବା କଥା କିଏ ବୁଝିବ?
ସତରେ ତ, ମା ପଳେଇଲେ ପୁଅ କଥା କିଏ ବୁଝିବ? ଭାଉଜ, ତମେ ବିଲକୁଲ ଟେନସନ୍ ନିଅନି। 3-4 ଘଣ୍ଟା କଥା ତ, ମୁଁ ତମ ପୁଅର ଭଲରେ ଦେଖାଶୁଣା କରିଦେବି। ଦେଖ, ତମେ ଆଉ ବାହାନା କରନି, ଜଲ୍ଦି ଯାଅ। ଗଲ, ଯାଅ କହିଲି ପରା।
ମଣିଷ ଗୋଟେ ଝଟକାରେ ନିଜ ଲୋକକୁ ପର କରିଦେଇ ଅନ୍ୟ ଜଣେ ପର ଲୋକକୁ ନିଜର ଭାବି ଦେଉଛି। ସୋ ଷ୍ଟ୍ରେଞ୍ଜ।
ସବୁ କଥାର ଗୋଟେ ସୀମା ଥାଏ। ଏମିତି ସୀମା ଟପିଯିବାର ମାନେ କ'ଣ? ସତ କହିବାକୁ ଗଲେ ମୋର ବି ଜାଇଙ୍କ ଉପରେ ବହୁତ ଜୋରସେ ରାଗ ହେଉଛି।
ତମେ ଭୁଲ କହୁଛ ପ୍ରିୟା, ମୁଁ ଜାଇଙ୍କ ଉପରେ ରାଗୁନି।
ତାହେଲେ?
ତାହେଲେ ମୋତେ ବହୁତ ଖରାପ ଲାଗୁଛି। ଜାଇଙ୍କ ଭଳିଆ ଜଣେ ଭଲ ମଣିଷ ତାଙ୍କ ଭଲ ପଣିଆ ପାଇଁ ବାରମ୍ବାର ଯେମିତି ବିପଦ ଆଡ଼କୁ ଟାଣି ହେଇଯାଉଛନ୍ତି, ସେସବୁ ଦେଖିକି ମୋତେ ବହୁତ ଖରାପ ଲାଗୁଛି। ଆଉ ଜାଣିଛ, ସେ ଯେଉଁମାନଙ୍କର ଭଲ କରିବାକୁ ଚାହୁଁଛନ୍ତି ସେମାନେ ହିଁ ତାଙ୍କର କ୍ଷତି କରୁଛନ୍ତି। ସେ ଭିକି ହଉ କି ସାନ ଭାଉଜ କି ବଡ଼ ଭାଉଜ, ଏମାନେ ସମସ୍ତେ। ଆଉ ମୋତେ ତ ପ୍ରକୃତ ରାଗ ସାନ ଭାଉଜଙ୍କ ଉପରେ ଲାଗୁଛି। ସେ ଅତି ଚାଲାକି କରି ଜାଇଙ୍କ ସରଳତାର ଫାଇଦା ଉଠାଉଛନ୍ତି। ଆଉ ଇଏ ତ କିଛି ବି ବୁଝିପାରୁନାହାନ୍ତି। ପ୍ରିୟା, ତମେ ତ ଆଜି ଦେଖିଲ ନା, ସାନ ଭାଉଜ ନିଜେ କିଛି ବି କଲେନି, କିନ୍ତୁ ଗୋଟେ ସାମାନ୍ୟ ସୁଯୋଗ ମିଳିଲା ମାତ୍ରେ ସେ ସବୁ ଦୋଷ ଜାଇଙ୍କ ମୁଣ୍ଡ ଉପରେ ଲଦିବା ଆରମ୍ଭ କରିଦେଲେ। ଆରେ ବାପା ତ କୁହନ୍ତି ଜାଇ ଘରର ଲକ୍ଷ୍ମୀ,